ଦିନ ଯେତେ ଗଡୁଛି, ପଦ୍ମପୁର ତାତି ସେତେ ବଢୁଛି। ପଦ୍ମପୁର ଉପନିର୍ବାଚନକୁ ନେଇ ବଢୁଛି ରାଜନୈତିକ ଉଷ୍ମତା। ପଦ୍ମପୁର ଉପନିର୍ବାଚନ ପୂର୍ବରୁ କିନ୍ତୁ ବିଜେଡିର ଶକ୍ତି ବଢିବାରେ ଲାଗିଛି। ତେବେ ବିରୋଧୀ ଗଡ଼ ଭାଙ୍ଗୁଛି ଏବଂ ବିଜେଡିର ଶକ୍ତି ବଢୁଛି। ପ୍ରତିଦିନ ବିଜେଡିରେ ଶତାଧିକ ମହିଳା ଓ ପୁରୁଷ ଆସି ଯୋଗ ଦେଉଛନ୍ତି। ବିରୋଧୀ ଦଳର ନେତୃବୃନ୍ଦ ମଧ୍ୟ ବିଜେଡିରେ ଯୋଗ ଦେଉଥିବାର ଉଦାହରଣ ଦେଖାଦେଇଛି। ତେବେ ପଦ୍ମପୁରରେ ଏବେ ବିଜେଡିର ମାରାଥନ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ପ୍ରତିଦିନ ହଜାର ହଜାର ମହିଳା ଓ ପୁରୁଷ ବିରୋଧୀ ଦଳରୁ ଆସି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଏବଂ ଜନାଭିମୁଖୀ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଶତାଧିକ ମହିଳା ଓ ପୁରୁଷ ବିଜେଡି ପ୍ରତି ଆକୃଷ୍ଟ ହେଉଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ବହୁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ମଧ୍ୟ ବିଧାୟକ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଆସି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଏହି ଧାରାରେ ବଡ଼ିକୋଟ ପଞ୍ଚାୟତ, ଦେଉଳି ବେହେରିଆ ପଞ୍ଚାୟତର ଶତାଧିକ ମହିଳା, ଖଇର ପଞ୍ଚାୟତ, ପଲସରା ପଞ୍ଚାୟତ, ବୁବୁଦା ଏବଂ ଦହିଗା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଆସି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେବେ ବିଧାୟକ ସୁଶାନ୍ତ ସିଂ ସେମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ସେବାଧାରାରେ ଅନୁପ୍ରାଣିତ ହୋଇ ଆଗକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥିଲେ। ତେବେ ଗୋଟିଏ ପଟେ ନିର୍ବାଚନ ପ୍ରଚାର ରାଜନୀତିକୁ ଉଷ୍ମତା କରୁଥିବା ବେଳେ ବିଜେଡିର ମାରାଥନ ମିଶ୍ରଣ ପର୍ବ ବି କୋଉଠି ନା କୋଉଠି ରାଜନୀତିକୁ ଉଷ୍ମ କରୁଛି। ତେବେ ପଦ୍ମପୁରରେ ବଢୁଛି ବିଜେଡିର ଶକ୍ତି ଏବଂ ଭାଙ୍ଗୁଛି ବିରୋଧୀ ଗଡ଼। ତେବେ ଦେଖିବାକୁ ବାକି ରହିଲା, ପଦ୍ମପୁର ବାଜିରେ କିଏ ହେଉଛି ବିଜୟ ଏବଂ ପଦ୍ମପୁରବାସୀ କାହାକୁ କରୁଛନ୍ତି ଭରସା। Bureau report, Sunstar TV.